ପୁଣି ପତଳା ଝାଡ଼ାରେ 18 ଆକ୍ରାନ୍ତ, ଜଣେ ଗୁରୁତର। ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁର ପଞ୍ଚାୟତର ନିଆଳି ଗାଁରେ ପହଞ୍ଚିଲେ ଡାକ୍ତରୀ ଦଳ। ଏହି ଗାଁରେ ପେଟ ବ୍ୟଥା ସହ ପତଳା ଝାଡ଼ା ହେଉଥିବା ଖବର ପାଇ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନରେନ୍ଦ୍ର ଦାସ, ହେଲ୍ଥ ୱାର୍କର କୈଳାସ ସାହୁ ଓ ଆଶା 14 ତାରିଖ ରାତିରେ ଗାଁକୁ ଯାଇ ଔଷଧ ବଣ୍ଟନ କରିଥିଲେ। ପରଦିନ ସକାଳୁ ବେଦାନ୍ତ ମେଡିକାଲର ଏମ୍ଏଚ୍ୟୁ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଦେଇଥିଲେ। ପ୍ରକାଶଯୋଗ୍ୟ ଯେ ଏହା ପୂର୍ବରୁ ବ୍ଲକର ଖଜୁରପଦର, ବାରବୁଲି, ଖକ୍ସି ଆଦି ଗାଁମାନଙ୍କରେ ଅନେକ ଲୋକ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଏପରି ଗୋଟିଏ ପରେ ଗୋଟିଏ ଗାଁରେ ଝାଡ଼ା ରୋଗ ବ୍ୟାପୁଥିବାରୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ପ୍ରତିକାର ବ୍ୟବସ୍ଥା ମଧ୍ୟ କରୁଥିବା ଦେଖାଯାଇଛି। ତେବେ କେଉଁ କାରଣରୁ ଏପରି ଝାଡ଼ା ରୋଗ ହେଉଛି, ସେଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ମୋ ନାମ ଡକ୍ଟର ପ୍ରଶାନ୍ତ କୁମାର ପ୍ରମାଣିକ, ବେଦାନ୍ତ ହସ୍ପିଟାଲ ଲାଞ୍ଜିଗଡ଼ରୁ ଆମେ ଆସିଛୁ। ଆମର ଏଇ ଗାଁରେ ଆମେ ଖବର ପାଇଲୁ, ଆମର CSC ଲାଞ୍ଜିଗଡ଼ରେ ତାଙ୍କ ଡକ୍ଟର ଦାସ ଆମକୁ ଖବର ଦେଲେ ଯେ ସେଠି ଝାଡ଼ା ବାନ୍ତି ହେଇଛି ବୋଲିକିରି। ତେଣୁ ଆମେ ଆସି ଦେଖିଲୁ ଯେ ଏମିତି ସେମିତି ଝାଡ଼ା ବାନ୍ତି ସେମିତି କିଛି ନାହିଁ। ସେ କ'ଣ ଖାଇବା ପିଇବା ପାଇଁ ବର୍ତ୍ତମାନ ସିଜନାଲ୍ କିଛି ଟିକେ ହେଉଛି, କିଛି ଲୋକଙ୍କର ଲୁଜ୍ ମୋସନ୍ ଅଛି ଆଉ ଅଲଗା ବିଭିନ୍ନ ପ୍ରକାର ରୋଗ ବେମାରୀ ରହିଛି। ସେଇ ହିସାବରେ ଆସିଲୁ ଆମେ, ଔଷଧ ଦେଖିଲୁ, ଔଷଧ ମାନେ ପେସେଣ୍ଟ ଦେଖିଲୁ, ଔଷଧ ଦେଲୁ। ଲୋକଙ୍କର ଅବସ୍ଥା ଭଲ ଅଛି, କାହାର କିଛି ଅସୁବିଧା ନାହିଁ। ମାନଙ୍କର କହିବା କଥା ହେଉଛି 2-3 ଦିନ ହେଲାଣି ସେ କହୁଛନ୍ତି, କାହାର କାହାର ବି ସପ୍ତାହେ କହୁଛନ୍ତି, କିନ୍ତୁ ସେମିତି ଯେ ପର୍ଟିକୁଲାର ଯେ ଗୋଟେ ଝାଡ଼ା ବାନ୍ତି ଯେଟା କହୁଛନ୍ତି ସେଇଭଳିଆ କିଛି ନାହିଁ। ଏଇଟା ସାଧାରଣ ସିଜନାଲ ଏଇଟା ରହୁଛି, ଲୁଜ୍ ମୋସନ୍ ରହୁଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।